ହ୍ୟାଲୋ।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିକାର ନୂଆ ବ୍ଲଗ୍ ଭିଡ଼ିଓକୁ welcome.
ବାହାରିଲା। ବହୁତ ଦିନ ହେଲା ସ୍କୁଲ ଯାଇନି ସିଏ ମକର ଛୁଟି ପାଇଁ। ଆଜି ସେ ସ୍କୁଲ ବାହାରିଲା। ତାର ଗେଟଅପ୍ ଏଇଟା, ଗାଧେଇ ପାଧେଇକି ରେଡ଼ି ପୁରା, ତେଲ ଫେଲ ଲଗାଉଛି। ଏବେ ଆଳୁ କଟା ଚାଲିଛି। ଟିଫିନ୍ ନେଇକି ଯିବ ପିଲାଟା, ସେଥିଲାଗି ଆଉ।
ମୁଁ ଏମିତି କାଟେ, ମୋଟା ମୋଟା ଜାଣେ ନାହିଁ। ଆଳୁ କଟା ହବ, ତାପରେ ପାଣି ଟିକେ ଦିଆଯିବ ଆଳୁରେ। ପରଟା ଆଉ ଆଳୁ ଭଜା ନେବୁ।
ପାଚିଗଲା ଏଗୁଡ଼ା। ହଁ, ସବୁକା ପାଚିଗଲା। ଆଳୁ ଭଜା ଭଜି ଚାଲିଛି। ଏଇଠି ତାଙ୍କର ବସିକି ଚା ପିଉଛନ୍ତି, ମୁଁ ବି ପିଉଛି ଏଗୁଡ଼ା। ଫାଇନାଲି ତାର ଟିଫିନ୍ ରେଡ଼ି ହେଇଗଲା। ଏଇଟା ଟିଫିନ୍, ପାଣି ବୋଟଲ। ପିଲାଟା ସ୍କୁଲ ବାହାରିଲା ଏବେ। ଖାଇବା ଯିବ। ଅଟା ଚକଟି, ବାଇଗଣ ଭର୍ତ୍ତା, ପିଆଜ କଟାକଟି ଚାଲିଛି ଏବେ। ପସନ୍ଦ ନାହିଁ, ସେଥିଲାଗି ଏଇଟା ଚକଟା ଅଛି ଚାଲିଛି।
ଆଜି କୁଣିଆ ଆସିଥିଲେ, ମିକ୍ସଚର ଆଣିଥିଲେ, କଦଳୀ ଆସିଥିଲେ। ହଁ, ଘରୁ ଆସିଥିଲା, କଦଳୀ ଆଉ ମିକ୍ସଚର ଆଣିକରି ଆସିଥିଲେ। ଯାଇଛନ୍, ସନ୍ଧ୍ୟା ବେଳକୁ ଫେରିବେ। ଏଠି ଆମର କିଛି କରିମୁ ଆଉ।
ମାଂସ ଫାଂସ ହବ।
ସୋମବାରଟା ମାଂସ କରି
ଆଜି ତ ସୋମବାର, ଆମ ଘରେ ମାଂସ ଫାଂସ ହୁଏନି।
କରୁନାହିଁ ଆଜି ତ ଆଇଁଷ ଫାଇଁଷ କରିହେବ ନାହିଁ। ଆଉ ସାଧା ମିଲ୍ ଦେମୁ, ଖାଇବେ। ସାଧା ମିଲ୍ ଖାଇକରି ରାତି ଶୋଇପଡ଼ିବେ, ସକାଳୁ ପଳେଇବେ।
ବନ୍ଧାକୋବି ଭଜା, ଏଇସବୁ ଆଇଟମ୍ ଭଜା ଆଉ ଗଲା କୋଳଥ ଡାଲି, କୋଳଥ ଡାଲି, କୋଳଥ।
ଭଜା ଉପରେ।
କୋଳଥ ଡାଲି ବହୁତ ଟେଷ୍ଟି ଲାଗିବ।
ଭଲ ଲାଗିବ ଟିକେ ବାଇଗଣ ବିଲାତି ମିଶେଇଲେ ଭଲ ଲାଗେ। ମିଶେଇ ଗଲା ଲାଗେ ନାଇଁ।
ରୋଷେଇ ଚାଲିଛି, ମାଛ ପୋଡୁଛନ୍ତି।
ମାଛ ପୋଡ଼ା ହଉଛି, ଶୁଖୁଆ ପୋଡ଼ା ହଉଛି, ଶାଗ ଭଜା ହଉଛି, ଡାଲି ଛୁଙ୍କା ହଉଛି। ଆପଣମାନେ ଦେଖୁନ୍, ସାଙ୍ଗମାନେ ଦେଖୁନ୍। ସାନ ବୋହୂ ବୋଲଛି ବେଶୀ ଖଟି।
କିଣା ମିଳେ ଆଉ ଆମ
ଆମ ଘରକୁ କିଏ କଣ ଆସିଥିଲେ, ଏଇଗୁଡ଼ା ସବୁ ଆଣି ପିଜୁଳି ହେଇଛି ଏଇ ଗଛରେ ଆଉ ବହୁତ ମିଠା ଲାଗେ ପିଜୁଳି।
ଗୋଟେ ଦାନ୍ତ ଲଗା ତ।
ଦାନ୍ତ ଗୋଟେ ଲଗେଇ ଦିଅ।
ଖାଇ।
ବହୁତ ସୁନ୍ଦର ପିଜୁଳି ଦେଖନ୍ତୁ ସାଙ୍ଗମାନେ। ଅଙ୍ଗନବାଡ଼ି ଯାଇନାହିଁ, ଅଣ୍ଡା ଖାଇ ନାହିଁ ତାହେଲେ। ହେଁ, ସେତିକି।
ପିଜୁଳି ଗଛ ଅଛି, ପିଜୁଳି ୟାକୁ ପାଳୁଛି। ଆମେ ସମସ୍ତେ ଖାଉଛୁ, ମୋ ଝିଅ, ମୋ ବଡ଼ ବଡ଼ ମା ଛୁଆ ଆଉ ମୋ ଯା, ମୁଁ ସମସ୍ତେ ଖାଉଛୁ। ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି, ବଡ଼ ବଡ଼ ହେଇଛି, ବହୁତ ସୁନ୍ଦର ହେଇଛି।
ପିଜୁଳି ପାରିକି ପଳେଇ ଆସିଲୁ।
ଏବେ ଆମେ ପିଜୁଳି ନେଇକି ଆସିଲୁ। ଏବେ ଧୁଆ ଧୁଇ ସରିଗଲା, ତାପରେ ଏବେ ଖାଇବା।
ବହୁତ ସୁନ୍ଦର ହେଇଛି।
ବହୁତ ଜବରଦସ୍ତ ହେଇଛି, ବହୁତ ପାଚିଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଖାଇବା ଭାତ, ଡାଲି, ତରକାରୀ, ବାଇଗଣ ବିଲାତି ଶୁଖୁଆ ଦଳାଦଳି ଆଉ ଡାଲି ଭାତ। ମୁଁ ତ ଆଳୁ ଖାଏନି, ମୋତେ ଆଳୁ ଭଲ ଲାଗେନି। ବହୁତ ଜବରଦସ୍ତ ହେଇଛି।
ଦେଖ।
ମୋ ପୁଅ ସ୍କୁଲ ଯାଇଛି, ଆମେ ମା ଝିଅ ଅଛୁ। ଆମ ବାବୁ ଆଜି ରାଇରଙ୍ଗପୁର ଯାଇଛନ୍ତି ଡିପାର୍ଟମେଣ୍ଟ କାମ ପାଇଁ। ସେ ଆସିବେ ଆଉ ସନ୍ଧ୍ୟା ହେବ ଆସିବେ। ଆଡ଼ଭାନ୍ସ ଖାଇଦେଉଛୁ ମା ଝିଅ।